ବିଧାୟକଙ୍କୁ ମିଳିବ ମାଗଣା ସରକାରୀ ଗାଡ଼ି, ଏହା ସହ ମାସକୁ 75,000 ଟଙ୍କା। ଗୋଟିଏ ପଟେ ସାଧାରଣ ଜନତାଙ୍କ ପାଇଁ ପାଣ୍ଠି ନାହିଁ, କିନ୍ତୁ ଅନ୍ୟପଟେ ସରକାରୀ ପାଣ୍ଠିକୁ ସମ୍ପୂର୍ଣ୍ଣ ରୂପେ ବିଧାୟକଙ୍କ ପାଇଁ ଖୋଲି ଦେଇଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଜୋସେଫ ବିଜୟ। ଏବେ ରାଜ୍ୟର ସମସ୍ତ 234 ବିଧାୟକଙ୍କୁ ସରକାରଙ୍କ ପକ୍ଷରୁ ଗୋଟିଏ ଲେଖାଏଁ ଅଫିସିଆଲ କାର୍ ଯୋଗାଇ ଦିଆଯିବ। ଗୃହରେ ସୂଚନା ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବିଧାୟକଙ୍କୁ ସେମାନଙ୍କ ନିର୍ବାଚନ ମଣ୍ଡଳୀରେ ବାରମ୍ବାର ଗସ୍ତ କରି ଲୋକଙ୍କ ସମସ୍ୟା ବୁଝିବାକୁ ପଡ଼ିଥାଏ। ସେଥିପାଇଁ ଏହି ସରକାରୀ ଯାନ ସେମାନଙ୍କୁ ଗ୍ରାଉଣ୍ଡରେ କାମ କରିବା ପାଇଁ ସାହାଯ୍ୟ କରିବ। ଏହି ନିଷ୍ପତ୍ତିକୁ ଯୁକ୍ତିଯୁକ୍ତ ଦର୍ଶାଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବର୍ତ୍ତମାନ ବିଧାନସଭାରେ ଏପରି ଅନେକ ପ୍ରଥମ ଥର ବିଧାୟକ ଅଛନ୍ତି, ଯେଉଁମାନେ ଗରିବ କିମ୍ବା ସାଧାରଣ ପୃଷ୍ଠଭୂମିରୁ ଆସିଛନ୍ତି। ସେମାନଙ୍କ ପାଖରେ ନିଜସ୍ୱ ଗାଡ଼ି ନଥିବାରୁ ଜନସେବା କରିବାରେ ବାଧା ସୃଷ୍ଟି ହେଉଛି। ଭିସିକେ ବିଧାୟକ ଜ୍ୟୋତିମଣି ପ୍ରଥମେ ବିଧାୟକଙ୍କ ଗମନାଗମନର ସମସ୍ୟା ବିଷୟରେ ଗୃହର ଦୃଷ୍ଟି ଆକର୍ଷଣ କରି ଗାଡ଼ି ଯୋଗାଇ ଦେବାକୁ କହିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିବା ମାତ୍ରେ ଗୃହରେ ହସର ଉଲ୍ଲାସର ପରିବେଶ ସୃଷ୍ଟି ହୋଇଥିଲା। ଟିଭିକେ ବିଧାୟକ ସବରୀ ଆଇଙ୍ଗରନ ନିଜର ଅନୁଭୂତି ପ୍ରକାଶ କରି କହିଛନ୍ତି ଯେ ସେ ପୂର୍ବରୁ ଚେନ୍ନାଇ ଟ୍ରେନ୍ ଏବଂ ଅଟୋରେ ଆସୁଥିଲେ, ଯେଉଁଥିପାଇଁ ପୋଲିସ ମଧ୍ୟ ସେ ବିଧାୟକ ବୋଲି ବିଶ୍ୱାସ କରୁନଥିଲେ। ଅନ୍ୟପଟେ ଟିଭିକେ ବିଧାୟକ ସିନ୍ଧୁ ଖୁସିରେ ଏମଜିଆରଙ୍କର ପ୍ରସିଦ୍ଧ ଗୀତ କୋଡୁଥଲମଲ କୋଡୁଥାନ ଗାଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। କିନ୍ତୁ ସମସ୍ତେ ଏହି ନିଷ୍ପତ୍ତିରେ ଖୁସି ନାହାନ୍ତି। ବିରୋଧୀ ଡିଏମକେ ଏହାକୁ କଡ଼ା ସମାଲୋଚନା କରିଛି। ଡିଏମକେ ପ୍ରବକ୍ତାଙ୍କ ଅନୁଯାୟୀ ରାଜ୍ୟରେ ଅନେକ ଏମଏଲଏଙ୍କ ପାଖରେ ପୂର୍ବରୁ ନିଜସ୍ୱ କାର୍ ରହିଛି। ଏଭଳି ପରିସ୍ଥିତିରେ ସମସ୍ତ 234 ଜଣଙ୍କ ପାଇଁ ସରକାରୀ କାର୍ ଏବଂ ମାସିକ ଭତ୍ତା ପ୍ରଦାନ କରିବା ଦ୍ୱାରା ରାଜକୋଷ ଉପରେ ଅନାବଶ୍ୟକ ଅର୍ଥ ବୋଝ ପଡ଼ିବ। ଅପରପକ୍ଷରେ ସରକାରଙ୍କ ସମର୍ଥକମାନେ କହିଛନ୍ତି ଯେ ଏହାଦ୍ୱାରା ନୂଆ ଡ୍ରାଇଭର ଏବଂ ସେକ୍ରେଟାରୀ ପଦବୀ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ଯାହା ବିରୋଧୀମାନେ କହୁଛନ୍ତି ଯେ ଯଦି ଆପଣଙ୍କୁ ଦେବାର ହିଁ ଥିଲା, ତାହେଲେ ଯେଉଁ ନୂଆ ବିଧାୟକଙ୍କ କଥା ଆପଣ କହୁଛନ୍ତି କିମ୍ବା ଯେଉଁ ବିଧାୟକଙ୍କ ପାଖରେ ଗାଡ଼ି ନାହିଁ, ସେମାନଙ୍କୁ ଆପଣ ଦେଇପାରନ୍ତି। କିନ୍ତୁ ସମସ୍ତ ବିଧାୟକଙ୍କୁ ଦେବା ଅର୍ଥ କ'ଣ? ଯେଉଁମାନଙ୍କ ପାଖରେ ପୂର୍ବରୁ ମଧ୍ୟ ରହିଆସିଛି, ଯେଉଁମାନେ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ଥିଲେ, ସେମାନଙ୍କୁ ମଧ୍ୟ ଦିଆଯିବ, ଯେଉଁମାନଙ୍କ ପାଖରେ ଆଗରୁ ମଧ୍ୟ 10ଟି ଗାଡ଼ି ରହିଥିଲା। ତେବେ ଏଭଳି ସ୍ଥିତିରେ ସାଧାରଣ ଜନତାଙ୍କ ମଧ୍ୟରେ ଏହାକୁ ନେଇ ତୀବ୍ର ଅସନ୍ତୋଷ ମଧ୍ୟ ଦେଖାଦେଇଛି। କାରଣ କେବଳ ଗାଡ଼ି ଦେବା କଥା ଉଠୁନି, ଏଠି କୁହାଯାଉଛି ଯେ ମାସକୁ 75,000 ଟଙ୍କା ମଧ୍ୟ ବିଧାୟକମାନଙ୍କୁ ଦିଆଯିବ ଗାଡ଼ିର ରକ୍ଷଣାବେକ୍ଷଣ ପାଇଁ। ତେବେ ଏଠି ସାଧାରଣରେ ପ୍ରଶ୍ନ ଉଠୁଛି ଯେ ଯଦି ଆପଣ ଗାଡ଼ି ଦେଲେ, ତା ସାଙ୍ଗରେ ପୁଣି ମାସକୁ 75,000 ଟଙ୍କା କାହିଁକି ଦେଉଛନ୍ତି? 75,000 ଟଙ୍କା ଜଣେ ବିଧାୟକଙ୍କୁ ଦେବା, ତା ସାଙ୍ଗରେ ଗାଡ଼ି ଦେବା, ଏହା ଭାରତ ଇତିହାସରେ ମଧ୍ୟ ପ୍ରଥମ ଘଟଣା ବୋଧେ ହେବ, ଯାହାକୁ ନେଇ ଏବେ ତାମିଲନାଡୁ ରାଜନୀତି ତେଜିଛି ଆଉ ସାଧାରଣ ଲୋକଙ୍କ ମଧ୍ୟରେ ମଧ୍ୟ ଏନେଇ ଅସନ୍ତୋଷ ଦେଖାଦେଇଛି। ତେବେ ସି ଜୋସେଫ ବିଜୟ, ଯାହାଙ୍କୁ କି କୁହାଯାଏ ଯେ ସେ ଲୋକମାନଙ୍କର ମୁଖ୍ୟମନ୍ତ୍ରୀ, ସେ ନିଜେ ମୁଖ୍ୟମନ୍ତ୍ରୀ ହେବା ପରଠାରୁ ଅନେକ ଏଇଭଳି ଡିସିସନ ନେଇଛନ୍ତି, ଯାହାକି ଭାରତୀୟ ଇତିହାସରେ ବୋଧହୁଏ ପ୍ରଥମ ଘଟଣା ହେବ। ତେବେ ଏଭଳି ସ୍ଥିତିରେ ତାଙ୍କର ଏଭଳି ଯେଉଁ ଡିସିସନ ଆସିଛି ଯେ ସେ ତାମିଲନାଡୁର ସମସ୍ତ 234 ଜଣ ବିଧାୟକଙ୍କୁ ନୂଆ ଗାଡ଼ି ଦେବେ, ଏହା ସହ ମାସକୁ ସରକାରୀ 75,000 ଭତ୍ତା ଦେବେ, ଏହା ମଧ୍ୟ ଭାରତୀୟ ଇତିହାସରେ ପ୍ରଥମ ଏବଂ ଏହାକୁ ନେଇ ଏବେ ବିବାଦ ମଧ୍ୟ ଦେଖାଦେଲାଣି। ତେବେ ଡିଏମକେ, ଆଇଏଡିଏମକେ ପକ୍ଷରୁ ଏହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରାଯାଇଛି। ସେମାନଙ୍କ ପକ୍ଷରୁ ଏହାକୁ ବିରୋଧ ମଧ୍ୟ କରାଯାଉଥିବା ବେଳେ ଟିଭିକେ ପକ୍ଷରୁ କିନ୍ତୁ ଏହାକୁ ସ୍ୱାଗତ କରାଯାଉଛି ଏବଂ ଅନ୍ୟ କିଛି ବିରୋଧୀ ଦଳଙ୍କ ପକ୍ଷରୁ ମଧ୍ୟ ଏହାକୁ ସ୍ୱାଗତ କରାଯାଉଛି। ତେବେ ସାଧାରଣ ଜନସାଧାରଣଙ୍କ କହିବା ଅନୁସାରେ ଯେ ଯଦି ଆପଣଙ୍କୁ ଦେବାର ହିଁ ଅଛି, ତେବେ ଯେଉଁ ବିଧାୟକମାନେ ହୁଏତ ପ୍ରଥମ ଥର ମୁଖ୍ୟ ବିଧାୟକ ବନିଛନ୍ତି, ସେମାନଙ୍କ ପାଖରେ ଗାଡ଼ି ନଥାଇପାରେ, ସେମାନଙ୍କୁ ଦେଇପାରନ୍ତି, କିନ୍ତୁ ସମସ୍ତ ବିଧାୟକଙ୍କୁ ଦେବା କୌଣସି ବି ପ୍ରକାରରେ ଯୁକ୍ତିଯୁକ୍ତ ନୁହେଁ ବୋଲି ସାଧାରଣ ଜନତାମାନେ ପ୍ରଶ୍ନ ଉଠାଇଛନ୍ତି। ତେବେ ଜନସେବା କରିବା ପାଇଁ ଏମଏଲଏ ମାନଙ୍କୁ ସରକାରୀ ସୁବିଧା ଯୋଗାଇ ଦେବା କେତେ ଦୂର ଯୁକ୍ତିଯୁକ୍ତ? ଏହା ସାଧାରଣ ଜନତାଙ୍କ ଟଙ୍କାର ସଠିକ ବ୍ୟବହାର ନା ଅନାବଶ୍ୟକ ଖର୍ଚ୍ଚ? ଏନେଇ ଆପଣଙ୍କ ମତାମତ କ'ଣ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏଇଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ।